ଭାଇ, ଡାଲି ଭାତ ଖାଇବେ ବୋଲି ମୁଁ ଆଜି ଆସୁ ଆସୁ ମତେ ଖଟେଇ ସାରିଲେନି ପୁରା ସେଠି।
ମାନେ ହେତେ ଦିନର ପରିଶ୍ରମ ଗୋଟେ ଦିନରେ ହେଇଯିବ ଆଉ।
ହଁ ବା।
ନାଇଁ କି?
ହଁ।
ଯୋଉ ହେତେ ଦିନର ଯୋଉ ସବୁ ହିଆଡ଼େ
ମାନେ ମୁଁ ଯେତେବେଳେ ଆସିଲି, ମତେ ଦୁଳାରେ ବୁହେଇ ଦେଲେ, ମାଟି ବୁହେଇ ଦେଲେ ଫାଷ୍ଟ। ସେକେଣ୍ଡରେ ଜେନେରେଟର ପାଇଁ ଗଲି ରାତି 10:30ରେ। ଆସିଲା ବେଳକୁ କହିଲେ ଆଳୁ
ତମେ ଗର୍ବ କରିବା କଥା, ଏଇଟା ଆମ ଗାଁ ପାଇଁ କରୁଛ, ଠାକୁରଙ୍କ ପାଇଁ କରୁଛ।
ନା, ଗର୍ବ କଥା ନୁହେଁ। ଆମ ପିଲାଙ୍କ ପାଇଁ ମନରୁ ଖୁସିରେ କରାହଉଛି ଆଉ ସମସ୍ତଙ୍କ ପାଇଁ ଆଉ।
କରାହଉଛି ଆଉ। ଓକେ।
ଏଇଆଡ଼େ ଆଣିଲେ ଟିକେ ଭଲ ହୁଅନ୍ତା।
ୟାକୁ
ରୁହ, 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 ରୁହ।
ଫଟୋଟା ଆସୁଛି।
ଭାଇ ଭାଇ।
ଇଆଡ଼େ।
ନମସ୍କାର। ହ୍ୟାଲୋ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ହିରୋ ମାନେ ଏଣ୍ଟ୍ରି କରୁଛନ୍ତି।
ହ୍ୟାଲୋ ଗାଇସ୍।
ପେଣ୍ଡାଲକୁ ପଳେଇ ଆସ।
ଏବେ ଆଶା ହେଲା।
ପେଣ୍ଡାଲକୁ ପଳେଇ ଆସ। ଆମର ଏବେ ଭଗବାନ, ଆମର କାର୍ତ୍ତିକ ଭଗବାନ ପଳେଇ ଆସିଲେ। ଆଉ ବୀରପୁତ୍ର ମାନେ ଆମର ଯାଇଥିଲେ ସବୁ ଯୋଉ ମୂର୍ତ୍ତି ପାଇଁ। ମୂର୍ତ୍ତି ଏବେ ପଳେଇ ଆସିଲା। ମାନେ ଏତେ ଆଗ୍ରହ ଯେ ଦେଖନ୍ତୁ ଭାଇମାନେ ଏଠି ମୋବାଇଲ ଭିଡ଼ିଓରେ କରିବେ ଗାଧିବା ପାଇଁ। ଯୋଉ ଦେଖିଲ କି, ମାନେ ଭିଡ଼ିଓ ଯୋଉ ମୋବାଇଲରେ ମାନେ ପିଲାମାନେ ଆସିପାରିବେନି, କିନ୍ତୁ ଭିଡ଼ିଓ କ୍ୟାମେରାରେ କରିକି ଦେଖୁଛନ୍ତି ଠାକୁରକୁ। ହେଲା। ସୋ ଗାଇସ୍, ଦେଖନ୍ତୁ ଆମର ଏବେ ସବୁ ବିଛା ହଉଛି ଏଇଟା। ଆଉ କାଦୁ ଫାଦୁ ଟିକେ ହଉଛି ତ, ସେଥିପାଇଁ ଆମର ବିଛା ହବ। ପୁରା ସବୁଆଡ଼େ ପୁରା କ୍ଲିୟର କରାହଉଛି। କ୍ଲିୟର କଟ୍ କଲା ପରେ ଆସ। ଆରେ କମ ଏ ରହ,
ନିଅ, ସେତିକି ନିଅ।
ସେ ସର୍ଟ ନା ସମସ୍ତଙ୍କର ଗୋଟେ।
ତମେ ପକା ତ, ପକା, ଏ ପକା ପକା ଶୀଘ୍ର। ତମେ ଶୁଣି ତମର ସର୍ଟ ନବନି।
ଦେଖନ୍ତୁ, ରାତି 10ଟା ବାଜିଲାଣି। ଆମର ଯିଏ ଯୋଉ ଟେଣ୍ଟ ହାଉସ୍, ଆମର ଯୋଉ ମାଲିକ, ଆମ ଏଇ ଗାଁ ପାଖରେ ହେଲା କି, ସେ ବକ୍ସ ଫକ୍ସ କିଛି ନେଇନି। ଆମେ କହିଲୁ ଯେ ବକ୍ସ ଫକ୍ସ ନାହିଁ ନା, ପିଲାମାନେ ମେଢ଼ କେମିତି ସଜେଇବେ, ରାତି ସାରା ଅନିଦ୍ରା କେମିତି ହେବେ? ଆମେ ଏଠୁ ତାକୁ ଗାଁକୁ ପଳେଇ ଆସିଲୁ, ତାକୁ ଘର ପାଖକୁ। ଦେଖିଲା ବେଳକୁ ସେ ନାହିଁ। କହୁଛି ଆମ ପିଲା ନାହାନ୍ତି, ମୁଁ କେମିତି ଦେବି? କହୁଛି ହଉ, ତମେ ଟିକେ ୱେଟ୍ କର। ୱେଟ୍ କର, କିଆ କରିବୁ ଆଉ? ୱେଟ୍ କରିଛୁ, ନହେଲେ ବି କିଛି କାମ ନାହିଁ। ନହେଲେ ଏତେ ବାଟ ଯେଉଁ ଆଇଛୁ 2-3 କିଲୋମିଟର, କିନ୍ତୁ ପୁଣି ନଉଟି କିନି ଯାଇ ହେତୁ କି ଅପେକ୍ଷା କରିଛୁ ତାକୁ ମାନଙ୍କୁ। ଆମର ଦେଖେ ଯୋଉ ଅଟୋ ଡ୍ରାଇଭର, ଇଏ ହେଲେ ଟେମ୍ପା ଡ୍ରାଇଭର ଟେମ୍ପା, ଆଉ ରିଙ୍କୁ ବାବୁ, ଆଉ ଇଏ ହେଲା ଆମର ନବୀନ ସୁନ୍ଦର ଭାଇଙ୍କର ପୁତ୍ର, ସୁପୁତ୍ର। ଆଉ ଦେଖା ନା ପାଟକର ଭଳିଆ ଦେଖାଯାଉଛି, ଯୋଉ କଣ କି ଓମପୁରୀ।
ପୁରୀ ନାହିଁ।
ମୁଁ ଟୁପିଟା।
ତ ଗାଇସ୍, ଦେଖନ୍ତୁ ଆମର ଏଟା ଆଳୁ ଭଜା ହଉଛି, ଏଇଟା ଆମର ଡାଲି ବସିଛି।
ହ୍ୟାଲୋ ଗାଇଜ, ଇଆଡ଼େ ମୁଁ ଆଡ଼େ ପୁଣି କରିଦେଇଥିବ ଇଆଡ଼େ।
ଡାଲି ପାଣି ଟିକେ ଦିଅ।
ପାଣି ଯୋଉ ନାହିଁ ପାଣି।
ଆଳୁ ଭଜା ବସିଛି ଏଠି ଆମର ଭାତ ଅଲରେଡ଼ି ହେଇସାରିଲାଣି, ହେଲା ପରେ ଖାଇବେ ସବୁ ଏଠି। ହଁ, ନିହାତି। ତ ସାଙ୍ଗମାନେ ଆମର ଦେଖନ୍ତୁ ଡାଲି।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା। ଏଠି ଆମର ଆଳୁ ଭଜା ବସିଛି। ଆଉ ଏଠି ଆମର ସବୁ
ଇଆଡ଼େ ବ୍ରୋ। ଭାଇ, ରୋଷେଇ ହେଲା। ମତେ କେମିତି ନାହାନ୍ତି, ଆମେ ଶୋଇଥିଲି।
ଏଇଠି ଆମର ଖାଇବା ପାଇଁ ସବୁ ଅନେଇଛନ୍ତି।
ଖାଇବା ପରେ ତମ
ଡାଲି ଭାତ ଭଜା ହଉଛି। ଏଇଠି ଦେଖନ୍ତୁ ସବୁ ଆମର ଗାଁର ଭବିଷ୍ୟତ ମାନେ। ଆଉ ଇଏ ଆମର ଭଣଜା। ଭଣଜା, ଡାଲି ଭାତ ଖାଇବା ନାଇଁ?
ଖାଇବା, ଖାଇବା ଆଉ।
ନିହାତି ଖାଇବା ନା?
ନିହାତି ଖାଇବା।
ତାପରେ
ହବ, ଭାତଟା ହଉଛି।
ଆଇଫୋନ ଲାଇଟ୍, ଆଇଫୋନ କାପନି ଦେଖି ତମ
ହେଲା ପିଲାମାନେ।
ଇଆଡ଼େ ବ୍ରୋ, ଇଆଡ଼େ ଦେଖ, ଇଆଡ଼େ ଦେଖ ଆମ ଆଡ଼େ। ଖୋଲି ରେ ପଡ଼ିନି କିରା।
ଖାଲି ବହି ପଡୁଛ ଖାଇବା ପାଇଁ ନା ରେ?
ସେ ପୁଣି ଆଗିନି ପଇଲା ଇଆଡ଼େ।
ସୋ ଗାଈ ସାଙ୍ଗମାନେ ଦେଖନ୍ତୁ, ଏବେ ବାଜିଲାଣି 1, ରାତି 1। ଏବେ ଆମର ସଜା ଚାଲିଛି ମେଢ଼, ହେଲା। ଭଗବାନ ଆମର ପଛପଟେ ବସିଛନ୍ତି। ଦେଖନ୍ତୁ, ଏବେ ମେଢ଼ ସଜା ଚାଲିଛି। ଆଉ ଏଇ କିଆ କହୁଛ ରେ? ଲାଇନ୍ ନାହିଁ, ଲାଇନ୍ ଜେନେରେଟର ଲଗେଇକିନି କରାହେଉଛି, ପୁଣି ଆଉ କିରା କରିବୁ? ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ ରାତି 1 ବାଜିଲାଣି, ସବୁ ଏବେ ମେଢ଼ ସଜା ଚାଲିଛି। ଆପଣମାନଙ୍କୁ କାଲି ଦେଖେଇବି କାଲିର ଦୃଶ୍ୟ। ଆଉ ପୁରା ସମ୍ପୂର୍ଣ୍ଣ ହେଇଯାଉ ଆମର ସଜାସଜିଟା। ଏବେ ସମସ୍ତେ ଖିଆଖୁଇ ସରିଲା ଆଉ ସମସ୍ତେ ମୂର୍ତ୍ତିକି ଆମର ଉଠେଇଦେଲୁ ଭଗବାନଙ୍କୁ, କାର୍ତ୍ତିକେଶ୍ୱର ଭଗବାନଙ୍କୁ।
ଆଉ ଏଠି ସବୁ ଚାଲିବ, ମେଢ଼ ସଜା ଚାଲିବ। ତାପରେ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଲାଗି ପଡ଼ିଛନ୍ତି ଆମର ପିଲାମାନେ। ଭାତ, ଡାଲି, ଭଜା ଖାଇକିନି ସମସ୍ତେ, ଆଳୁ ଭଜାକୁ ଭାତ, ଡାଲି, ତରକାରୀ ସବୁ ଖାଇକିନି ସବୁ ଲାଗି ପଡ଼ିଛନ୍ତି। ସାଙ୍ଗମାନେ, ଦେଖନ୍ତୁ ଏ ସଜେଇବା ପରର ଦୃଶ୍ୟ। ଭଗବାନଙ୍କ ପୁରା ସଜାସଜି ହେଇଗଲା। ତାପରେ କେମିତି ଲାଗୁଛି ଆପଣମାନେ ନିହାତି କହିବେ। ଦେଖନ୍ତୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। କାଲିର ଭିଡ଼ିଓ ଅଧା ଥିଲା, ଆପଣମାନଙ୍କୁ ନିହାତି ଦେଖେଇବି। ମାନେ କେତେ ମେଢ଼ ହେଲା, ମେଢ଼ ବାଲା ତ ସାରା ସଜଉଥିଲେ। ଆମେ ରାତି ଯାଇକିନି ଶୋଇ ପଇଲି 2ଟା ହାତକୁ। ରାତି 2ଟା ବାଜିଲାନେ, ନିଦ ଲାଗିଲାନେ। ଆମେ ଟିକେ ଆସିଛୁ ଟିକେ ନାଳ ଆଡ଼େ, ଟିକେ ନାଳ ଆଡ଼େ ଆଇଛୁ ଆଉ ଟିକେ ବୁଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଦେଖନ୍ତୁ, କୁଳୁ କୁଳୁ ପାଣି ବହୁଛି ଆଉ ଆମେ ନାଳ ଆଡ଼େ ଟିକେ ଆସିଛୁ। ଆଉ ଏଇଟା କିଆ ପାଇଁ ଆଇଥିବୁ ତମେ ଜାଣିଥିବ, ଆଉ ଟିକେ ମଜା ଲାଗେ ଇଆଡ଼େ ଆସିବା ପାଇଁ। ଆଉ ତ ସାଙ୍ଗମାନେ, ମୋ ଭିଡ଼ିଓରେ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଆଉ କିଛି କହିବେନି ହେଲା, ରହୁଛି ସାଙ୍ଗମାନେ। ପୁଣି ଦେଖା ହବ ଆଉ ଗୋଟେ, ମାନେ ପୂଜା ଫୂଜା ହବ, ଯେଉଁ ଭୋଜି ଫୋଜି ହବ, ପୁଣି ଦେଖେଇବି ଆଉ କାର୍ତ୍ତିକ।